ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯଦି ଇଣ୍ଡିଆନ୍ ପଲିଟିର ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, ଚିଫ୍ ମିନିଷ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। Which of the following is the real executive authority of state? ରାଜ୍ୟର ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ ଅଟନ୍ତି? କିଏ ଅଟନ୍ତି? ଚିଫ୍ ମିନିଷ୍ଟର ହେଉଛନ୍ତି ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ୍। ସେମିତି ଗଭର୍ଣ୍ଣର ହେଉଛନ୍ତି ନୋମିନାଲ ହେଡ୍ ଅଟନ୍ତି। ରିଏଲ୍ ହେଡ୍ ହେଉଛନ୍ତି ଚିଫ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who appoint the Chief Minister of state? ରାଜ୍ୟର ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀକୁ କିଏ ଆପଏଣ୍ଟ କରିଥାନ୍ତି? କିଏ କରିଥାନ୍ତି? ରାଜ୍ୟର ଯିଏ ଗଭର୍ଣ୍ଣର ଥାନ୍ତି, ସେ ହିଁ କରିଥାନ୍ତି, ମୁଖ୍ୟମନ୍ତ୍ରୀକୁ ଆପଏଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under which article CM is appointed by Governor? Chief ମିନିଷ୍ଟରକୁ କିଏ ଆପଏଣ୍ଟ କରିଥାନ୍ତି? ଗଭର୍ଣ୍ଣର କରିଥାନ୍ତି। କିନ୍ତୁ କେଉଁ ଆର୍ଟିକଲ ଅନୁସାରେ କରିଥାନ୍ତି? କେଉଁ ଆର୍ଟିକଲ ଅନୁସାରେ? 164, 164 ଆର୍ଟିକଲ ଅନୁସାରେ ଗଭର୍ଣ୍ଣରକୁ ଆପଏଣ୍ଟ କରିଥାନ୍ତି, ସରି, ଗଭର୍ଣ୍ଣର ଚିଫ୍ ମିନିଷ୍ଟରକୁ ଆପଏଣ୍ଟ କରିଥାନ୍ତି governor. What is the minimum age required to become a CM of state? ଜଣେ ବ୍ୟକ୍ତି ଯଦି ଚିଫ୍ ମିନିଷ୍ଟର ହେବା ପାଇଁ ଚାହୁଁଛି, ତାହେଲେ ସେ ତାହାର ମିନିମମ୍ ଏଜ୍ କେତେ ଅଟେ? ମିନିମମ୍ ଏଜ୍ ହେଉଛି 25 ବର୍ଷ। 25 ବର୍ଷ ହେଲେ ଆପଣ ମିନିମମ୍ ହୋଇପାରିବେ, କାହିଁକିନା ଆପଣ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭାର ମେମ୍ବର୍ସ ହେବେ, ନହେଲେ ବିଧାନ ପରିଷଦର ଯାହାର ମଧ୍ୟ ଗୋଟେ ମେମ୍ବର ହେବା କଥା। ତେଣୁ ମିନିମମ୍ ଏଜ୍ ହେଉଛି 25 ବର୍ଷ ବା ଆପଣ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ହୋଇକି ହୋଇପାରିବେ। ତେଣୁ 25 ବର୍ଷ ହେଉଛି ତାଙ୍କର ମିନିମମ୍ ଏଜ୍ ଚିଫ୍ ମିନିଷ୍ଟରମାନଙ୍କର। Who among the following administer the oath of the office to the CM of state? ଅର୍ଥାତ୍ ଚିଫ୍ ମିନିଷ୍ଟରକୁ ଶପଥ ପାଠ କିଏ କରିଥାନ୍ତି? ଚିଫ୍ ମିନିଷ୍ଟରକୁ ଶପଥ କିଏ ଦେଇଥାନ୍ତି? ରାଜ୍ୟର ଗଭର୍ଣ୍ଣର ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The power and function of Chief Minister of the state are analogous to? କାହା ସହିତ ସମାନ ଅଟେ? ଚିଫ୍ ମିନିଷ୍ଟରଙ୍କର ପାୱାର ଏବଂ ଫଙ୍କସନ୍ କାହା ସହିତ ସମାନ ଅଟେ? ପ୍ରାଇମ୍ ମିନିଷ୍ଟର ସହିତ ସମାନ ଭଳିଆ ଅଟେ। Which article of Indian Constitution define the duty of Chief Minister? କେଉଁ ଆର୍ଟିକଲରେ ଲେଖାଯାଇଛି ଚିଫ୍ ମିନିଷ୍ଟରଙ୍କର ଡ୍ୟୁଟି ବିଷୟରେ? କେଉଁଠାରେ? 167 ଆର୍ଟିକଲରେ ଚିଫ୍ ମିନିଷ୍ଟରଙ୍କର ଡ୍ୟୁଟି ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first women Chief Minister of independent India? ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। Who was the first female CM of state of Odisha? ଓଡ଼ିଶା ରାଜ୍ୟର, ଆମ ଓଡ଼ିଶା ରାଜ୍ୟର ପ୍ରଥମ ମହିଳା ଚିଫ୍ ମିନିଷ୍ଟର କିଏ ଥିଲେ? ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରଥମ ମହିଳା ଚିଫ୍ ମିନିଷ୍ଟର ଆମ ଓଡ଼ିଶାର। Who is the first Chief Minister of Odisha? ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ ଅଟନ୍ତି? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛନ୍ତି ଓଡ଼ିଶାର ପ୍ରଥମ chief minister. Who determine the salary and allowances of Chief Minister of state? ରାଜ୍ୟର ଚିଫ୍ ମିନିଷ୍ଟରକୁ କେତେ ପଇସା ଦିଆଯିବ, ତାଙ୍କର ସାଲେରୀ ବିଷୟରେ କିଏ ଡିଟରମାଇନ୍ କରିଥାଏ? ଷ୍ଟେଟ୍ ଲେଜିସ୍ଲେଚର ହିଁ ଡିସାଇଡ୍ କରିଥାଏ। How many times Chief Minister be elected? ଜଣେ ବ୍ୟକ୍ତି ଚିଫ୍ ମିନିଷ୍ଟର ଭାବରେ ବା ମୁଖ୍ୟମନ୍ତ୍ରୀ କେତେ ଥର ହୋଇପାରିବ? ଏହାର କୌଣସି ଟାଇମ୍ ଲିମିଟ୍ ନାହିଁ। ତେଣୁ ନନ୍ ଅଫ୍ the above ହେବ ଏହାର ସଠିକ୍ answer. Tenure of members of state is, sorry, chief ମିନିଷ୍ଟରଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? ଷ୍ଟେଟ୍ ନୁହେଁ, ହ୍ୟାଟ୍ ସିଏମ୍। ସିଏମ୍ଙ୍କର କାର୍ଯ୍ୟକାଳ କେତେ ସମୟ ଅଟେ? ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଇଛି? CM is the member of the State Planning Board. State Planning ବୋର୍ଡର ମେମ୍ବର ଅଟନ୍ତି କିଏ? Chief Minister. CM act as the Vice Chancellor of the Zonal Council. Zonal councillor vice chancellor ଭାବରେ ମଧ୍ୟ ସେ କାର୍ଯ୍ୟ କରିପାରିବେ। CM is the member of Inter State Council. Inter State councillor member ଅଟନ୍ତି। ତା ସହିତ NDC, national development council, ଯାହାର ହେଡ୍ କିଏ ଥାନ୍ତି? ପ୍ରଧାନମନ୍ତ୍ରୀ ଥାନ୍ତି। ଏହାର ମେମ୍ବର ଅଟନ୍ତି ଚିଫ୍ ମିନିଷ୍ଟର। ଏହି ସମସ୍ତ ଷ୍ଟେଟମେଣ୍ଟ କରେକ୍ଟ ଅଟେ। Who is the only Chief Minister of an Indian state to have been elected for five consecutive term? ପାଞ୍ଚ ଥର ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ହୋଇଥିଲେ। କିଏ ଥିଲେ? ପବନ ଚାମଲିଙ୍ଗ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A person who is not a member of the state legislature can be appointed as the chief minister for how many months? ଅର୍ଥାତ୍ କେତେ ସମୟ ପର୍ଯ୍ୟନ୍ତ ସେ କ'ଣ ହୋଇପାରିବ, ଚିଫ୍ ମିନିଷ୍ଟର ଭାବରେ କାର୍ଯ୍ୟ କରିପାରିବ? ଯଦି ଲେଜିସ୍ଲେଟିଭ୍ ଆସେମ୍ବଲିର ବା କୌଣସି ଲେଜିସ୍ଲେଚରର, ଷ୍ଟେଟ୍ ଲେଜିସ୍ଲେଚରର ସେ ଯଦି ପାର୍ଟ ନୁହେଁ, ତାହେଲେ 6 ମନ୍ଥ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କାର୍ଯ୍ୟ କରିପାରିବ। Who is the present chief minister of Odisha? ଓଡ଼ିଶାର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନବୀନ ପଟ୍ଟନାୟକ। କିଏ ଅଟନ୍ତି? ନବୀନ ପଟ୍ଟନାୟକ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ କି ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ। ତା ସହିତ ଅନ୍ୟ କ୍ଲାସ୍ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.